ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୋ ଝିଅ ସ୍କୁଲରୁ ଡକେଇଛନ୍ତି ଆଉ ସାର୍, ମୁଁ ଯାଉଛି ମୋ ଝିଅ ସ୍କୁଲକୁ। ତ ଏଇଟା ବସ୍ରେ ଅଛି। ମୋ ମାଉସୀ ଘରକୁ ଯିବି, ତାପରେ ସ୍କୁଲ ଯିବି। ଦେଖନ୍ତୁ ମୋ ଝିଅ ସ୍କୁଲରେ କ'ଣ କରୁଛି। ଆମ ଘରଠୁ ଆକ୍ଚୁଆଲି ମୋ ସ୍କୁଲ, ମୋ ଝିଅ ମାଉସୀଙ୍କର 10 କିଲୋମିଟର ବାଟ। ମୁଁ ବାଟରେ ମଝିରେ ମଝିରେ ଟିକେ ଭିଡ଼ିଓ ନେଇଯାଇଥିଲି। ଦେଖନ୍ତୁ, ଏଇଟା ଗାଁ ଗୁଡ଼ାକ ଆମ ଏଇଠି ପାଖରେ ପାଖରେ ସବୁ ଛୋଟ ଛୋଟ ଗାଁ। ତ ପାସେଞ୍ଜର ଉଠନ୍ତି। ମୁଁ ଯେହେତୁ ଲୋକାଲ୍ ବସ୍ରେ ଯାଇଛି। ଦେଖନ୍ତୁ, ଏ ଆମ ଏଠିକାର ଆଦିବାସୀ ଲୋକ କେମିତି ମୁହଁରେ ଚିତା କରନ୍ତି, କାନରେ ପୁରା ପେନ୍ଥା ପେନ୍ଥା ଇୟରିଂ ଲଗାନ୍ତି। ଦେଖନ୍ତୁ, ଇଏ ସବୁ ସିଲଭର ଇୟରିଂ ସେମାନେ ଲଗେଇଛନ୍ତି। ଏମିତି ଲଗାନ୍ତି। କେବେ ନିଶ୍ଚୟ ଗୋଟେ ଆମ କନ୍ଧ ଗାଁକୁ ଯିବି ଆଉ ଭିଡ଼ିଓ ବନେଇକି ପକାଇବି। ତ ଦେଖନ୍ତୁ, ମୋ ବାଟରେ ଯାଉଛି। ଆକ୍ଚୁଆଲି ଏବେ ବର୍ଷା ହେଉଛି ନା, ସବୁଆଡ଼େ ହରା ଭରା ପୁରା, ଯୁଆଡ଼େ ଦେଖିବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ମେଘୁଆ ପାଗ ବି ପ୍ରାୟ ରହୁଛି, ହାଲକା ଖରା ମିଳୁନି। ଆକାଶ ବି ବଢ଼ିଆ ଦେଖାଯାଉଛି ପୁରା ବାଦଲ ବାଦଲ। ଏଇଟା ମୋ ମାଉସୀ ଘର ପାଖ ହେଇଗଲାଣି, ଆଉ ହାଫ୍ କିଲୋମିଟର ଅଛି ମାଉସୀ ଘର। ମାଉସୀ ଘରେ ପହଞ୍ଚିଲି। ମୋ ଝିଅ ସ୍କୁଲକୁ ଯିବି। ଆକ୍ଚୁଆଲି ତାଙ୍କର ସୁରଭି ପ୍ରତିଯୋଗିତା ଅଛି ସ୍କୁଲରେ, ତ ସେଥିପାଇଁ ସିଏ ଡାନ୍ସ ହେରିକା କ'ଣ ପ୍ରିପେୟାର କରୁଛନ୍ତି କ'ଣ ପିଲା ସବୁ। ତ ଦେଖିଲେ ଜଣାପଡ଼ିବ ଛୁଆମାନେ କ'ଣ କରୁଛନ୍ତି। ସେମିତି ଦେଖନ୍ତୁ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହରା ଭରା ପାହାଡ଼ ପର୍ବତ ଗୁଡ଼ା ଆମ କନ୍ଧମାଳ। ଆକ୍ଚୁଆଲି କନ୍ଧମାଳ ବହୁତ ବଢ଼ିଆ ଜାଗା। ମାନେ କନ୍ଧମାଳ ବହୁତ ଜିନିଷ ଅଛି, ଆମେ ନିଜେ କନ୍ଧମାଳରେ ରହିକି ଯାଇପାରୁନୁ। ହେଲେ କ'ଣ କରିବା, ଘର ପାଖରେ ଆମର ପାହାଡ଼। ପାହାଡ଼ ଦେଖିଲେ ଆମ ମନ ବହୁତ ଖୁସି ହେଇଯାଏ ଆଉ ଭର୍ତ୍ତି ବି ହେଇଯାଏ। ଆଉ କଥା ଆକ୍ଚୁଆଲି ବର୍ଷା ଦିନେ ପାହାଡ଼ ପର୍ବତ ଦେଖିବାକୁ ବହୁତ ଭଲ। ତ ହେଇଗଲା, ପହଞ୍ଚିଗଲି ମାଉସୀ ଘର। ମାଉସୀ ଘରେ ଟିକେ ଦେଖିବି, ତାପରେ ଯାଇକି ସ୍କୁଲ ଯିବି। ଏଇଠି ଯାଉଛି ଗାଁ ହେଇଗଲା। ଏଇଠି ଫାଷ୍ଟ ଚେକ୍ ଗେଟ୍ ଥିଲା, ଏବେ ତ ଏଇ ଯେଉଁ ଆମ ଚେକ୍ ପୋଷ୍ଟ ଗେଟ୍ ଉଠିଗଲାଣି ଆଉ ଟୋଲ୍ ଗେଟ୍ ଯାକ। ଆଉ ଏବେ ବଡ଼ ବଡ଼ ଟୋଲ୍ ଗେଟ୍ ହେଉଛି, ଆଗେ ନା ଛୋଟ ଛୋଟ ଚେକ୍ ଗେଟ୍ ଥିଲା। ତ ହେଇଗଲା ମାଉସୀ ଘର। ମୁଁ ମାଉସୀ ଘରକୁ ଯାଉଛି। କିଏ କ'ଣ କରୁଛନ୍ତି ମୁଁ ଦେଖାଉଛି, ତାପରେ ସ୍କୁଲ ଯିବି। ସ୍କୁଲରେ ଛୁଆ କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଛୋଟ ସେ କମେଣ୍ଟ କରିବେ। ମୋର ନିହାତି ଦରକାର ଆପଣମାନଙ୍କ ସପୋର୍ଟ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଦେଖନ୍ତୁ, ମୋ ମାଉସୀ ଘର ଅଲରେଡ଼ି ପହଞ୍ଚିଗଲିଣି। ଏଠି ମୋ ମଉସା ଖାଇ ବସିଥିଲେ, ତ ମୋ ଝିଅ ଘରେ ଖାଉଛି ଆସିକିନା। ଦେଖ କ'ଣ ମାଛ।
ମୋ ମାଉସୀ ଘର ବଗିଚା। ମୋ ମାଉସୀ କେତେ ସୁନ୍ଦର ବଗିଚା କରୁଛନ୍ତି ଦେଖନ୍ତୁ। ତ ସବୁ ଫଳିଛି, ଭେଣ୍ଡି ଫଳିଛି ଆଉ ଝୁଲଣ ଫଳିଛି। ଏଇଟା ଭଣ୍ଡା ଗଛ, ଭଣ୍ଡା ଫଳିଛି। କେତେ ସୁନ୍ଦର ହେଇଛି ମାଉସୀଙ୍କର ବଗିଚା। ଲଙ୍କା ବି ଫଳିଛି, କେତେ ଲଙ୍କା ପାଚିଛି। ଲଙ୍କା ସବୁ ପାଚିଛି ଗଛରେ, ବଢ଼ିଆରେ ଲଙ୍କା ପାଚିଛି। ଏଇଟା ପେସ୍ତା ବାଦାମ ଗଛ, ଭଣ୍ଡା ଗଛ, ସଜନା ଗଛ, ସବୁ ଗଛ। ଶାଗ ଲଗେଇଛନ୍ତି ମାଉସୀ। ଏଇଟା ଫୁଲ ଗଛ। ଏଇଟା ମାଉସୀଙ୍କର ଘର, ଏଇଟା ଆମର ରୋଡ଼। ଆମର ତ ସବୁ ପାଖରେ ପାଖରେ ଜାଣିଛନ୍ତି। ଏଇଟା ବହୁତ ବଡ଼ ଶାଗୁଆନ ଗଛ। ଦେଖିବା ମାଉସୀଙ୍କର ଦୋକାନ। ଦୋକାନ ଶୋଇଛି। ଏଇଟା ଆମ ଝିଅ ସ୍କୁଲ। ମୁଁ ଯାଏ ମୋ ଝିଅ ସ୍କୁଲକୁ। ଏଇଠି ସ୍କୁଲଟା ମୋ ଝିଅର। ଘର ସବୁ ଏପଟେ ଏମିତି ଘର।
ପିଜୁଳି ଗଛ। ଏଇଟା ଆକ୍ଚୁଆଲି ମୋ ସ୍କୁଲ। ମୁଁ ଯେତେବେଳେ ଛୋଟଟା ହେଇଥିଲି ନା, ପ୍ରଥମରେ ଏଇ ସ୍କୁଲରେ ହିଁ ମୁଁ ପାଠ ପଢ଼ିଛି। ଇଏ ହେଉଛି ମୋ ସ୍କୁଲ। ମକା ସବୁ ଖାଇସାରିଲେଣି ପିଲା, ମକା ନାହିଁ। ପିଜୁଳି ଗଛ। ଏ ମୁଁ ତ ବଡ଼ ଦିଦିରେ। ଏଇଟା ଗୁଡ୍ ମର୍ଣ୍ଣିଂ। ହଁ, ଭେରି ଗୁଡ୍, thank you.
ମୋ ଝିଅ ସ୍କୁଲର ଭିତରେ ପହଞ୍ଚିଗଲି ମୁଁ। ତ ଏଇଟା ଯାଉଛି ତା କ୍ଲାସରୁମ୍କୁ। ଏପଟେ ଆକ୍ଚୁଆଲି ଯେଉଁ ପୁରୁଣା ଘର ଅଛି, ଏ ଘର ନୁହେଁ, ଆଉ ଇଏ ଆମ ସ୍କୁଲ ଯେଉଁ ଥିଲା, ଏଇଟା ଭଙ୍ଗା ହେଇକି ନୂଆ ଘର ହେଇଛି। ଏବେ ପିଲାମାନେ ପଢ଼ୁଛନ୍ତି। ମୁଁ ତ ପଢ଼ୁଥିଲି କେତେ 1995 ମସିହାରେ ମୁଁ ଏଇଠି ପଢ଼ୁଥିଲି। ତ କେତେ ବର୍ଷର ସ୍କୁଲ ଛାଡ଼ିଲାଣି ଦେଖନ୍ତୁ, 2022 ହେଲାଣି ଆସିକି। ତ ଏଗୁଡ଼ା କିଛି ନଥିଲା। ଆମେ ପଢ଼ିଲା ବେଳେ ଦୁଇଟା ବଖରା ଘର ଥିଲା ଆଉ ଫ୍ରଣ୍ଟ ଦୁଇଟା, ଚାରିଟା ବଖରା ସ୍କୁଲ ଥିଲା। ଦେଖନ୍ତୁ, ମୁଁ ଆସିଲା ବେଳକୁ ମୋ ଝିଅ ସେଇଠି କର୍ଣ୍ଣର ଗୋଟେ ୟେଲୋ ହେୟାର କ୍ଲିପ୍ ଲଗେଇକି ବସି ପଡ଼ିଛି ତା ସାଙ୍ଗର। ତାକୁ କହିଲି, ତୁ କାହାର ମନ ତାଙ୍କର କ'ଣ ପିନ୍ଧି ପକଉଛୁ? ତାପରେ ଏଇଠି ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ଏଇଟା ସିକ୍ସଥ ପିଲାମାନେ, ସେଭେନ୍ଥ ପିଲାମାନେ ଡାନ୍ସ କରୁଛନ୍ତି। ଏଇଠି ଏକାଥର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି। ଆମେ ତ ପଢ଼ିଲା ବେଳେ ପ୍ରଥମରୁ ପଞ୍ଚମ ହିଁ ଥିଲା। ତ ତାପରେ ଏବେ ପ୍ରଥମରୁ ଅଷ୍ଟମ ହେଇଛି, ତ ପଢ଼ୁଛନ୍ତି ଛୁଆ। ଅବଶ୍ୟ ଭଲ ଡାନ୍ସ କରୁଛନ୍ତି। ଛୋଟ ଛୋଟ ପିଲାମାନେ ନା, ପାଠ ପଢ଼ାରୁ କେତେବେଳେ ଫୁର୍ସତ ପାଇଲେ ଯେ ଡାନ୍ସ କରିବେ। ଆଉ ଆମର ତ ଗାଁ ଗହଳି ନା, ବଜାର ଟାଉନରେ ରହିଲେ ହଁ ଡାନ୍ସ ଶିଖିଲେ ଛୁଆ ଡାନ୍ସ କରିବେ। ତ ଗାଁ ପିଲାମାନେ ଯାହା ଡାନ୍ସ କରନ୍ତି, କରୁଛନ୍ତି ଟିକେ ଟିକେ। ପ୍ରୋଗ୍ରାମ୍ ଅଛି କାଲି ନା, ତାଙ୍କ 2 ଦିନ ପରେ ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ତାଙ୍କ ପ୍ରାକ୍ଟିସ୍ ଚଲେଇଛନ୍ତି। ଡାନ୍ସ କରିବେ ଆଉ ଗୀତ ବି ଗାଇବେ। କୁଇଜ୍ କମ୍ପିଟିସନ୍ ଅଛି ଆଉ ଡିବେଟ୍ ହେରିକା ଅଛି, ସବୁ ଅଛି। ତ ମୋ ଝିଅ କହୁଥିଲା, ମାମା, ମୁଁ ସ୍ପୋର୍ଟସ୍ ନେବି ଆଉ ସ୍ପିକିଂ ନେବି, ଖେଳିବି ବୋଲି। ମୁଁ କହିଲି, ହଉ ଦେଖ, ତୁ ଯାହା ପସନ୍ଦ ତୁ ନେବୁ। ନା, ମୋତେ ଦିଦି କହୁଛି ଡାନ୍ସ କରିବାକୁ, ମୁଁ ଗ୍ରୁପ୍ ଡାନ୍ସରେ ମିଶିବି। ତ ମୁଁ କହିଲି, ତୋତେ ତ ଡାନ୍ସ ଆସେନି। ଏଇ ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଡାନ୍ସ କରୁଛନ୍ତି। ମୋ ଝିଅକୁ ଟୋଟାଲ୍ ଡାନ୍ସ ଆସେନି। ସେ କେତେବେଳେ ଡାନ୍ସ କରେନି ନା, ତ ଆସିବ କେମିତି? ତ ସେଇଥିପାଇଁ ଏ ମଝିରେ ଗୋଟେ ସାରା ବୋଲି ଝିଅଟି ଅଛି, ସେ ବହୁତ ଭଲ ଡାନ୍ସ କରୁଥିଲା। କିନ୍ତୁ ଛୋଟ ପିଲା ନା, ସିଏ ତା ଅନ୍ଦାଜରେ ସେ ଡାନ୍ସ କରୁଥିଲା। ଆଉ ମୋ ଝିଅ ଆସିଲା ଡାନ୍ସ କରିବାକୁ। କପିରାଇଟ୍ ଆସିବ ବୋଲି ମୁଁ ମ୍ୟୁଟ୍ କରିଦେଇଥିଲି, କାରଣ ସେ ଗାନା ବଜାଉଥିଲେ ନା ଛୁଆ ଡାନ୍ସ କରିବା ବୋଲିକି। ତ ମୁଁ ଭଏସ୍ ଓଭର୍ ଦେଇଛି। ଛୁଆଙ୍କ ନାଚ କେମିତି ନାଚନ୍ତି। ମୋ ଝିଅକୁ ତ ଟୋଟାଲ୍ ଆସେନି। ଦେଖନ୍ତୁ, ହାତ ଗୋଡ଼ କେମିତି ଖାଲି ସେ ହଲଉଛି। ସିଏ ଟିକେ ହଲୁଛି, ତା ଗୋଡ଼ ହାତ ହଲଉଛି, ଆଉ କିଛି ନାହିଁ। ଅଲଗା ପିଲା ପଛେ ଡାନ୍ସ କରି ପକାଉଛନ୍ତି, ମୋ ଝିଅ ଗୋଡ଼କୁ ହାତକୁ ହଲଉଛି। ବହୁତ ହସି ହସି ସେଠି ଯେତେ ଟିଚର୍ ଥିଲୁ ଆଉ ସମସ୍ତେ ହସିଲୁ। ଆଉ କ'ଣ, ପିଲାଙ୍କୁ ଡାନ୍ସ ଆସୁନି, ଡାନ୍ସ ଶିଖଉଛନ୍ତି। ବହୁତ ମଜା ଲାଗିଲା। ଆମ ସ୍କୁଲ ବେଳ କଥା ମନେ ପଡ଼ିଗଲା। ଆମର ବି ଏମିତି ଫଙ୍କସନ୍ ହେଲେ ଆମେ ବି ଏମିତି ଡାନ୍ସ କରୁଥିଲୁ। ଯେଉଁ ଡାନ୍ସ ତ ଛାଡ଼ ସେ ଟାଇମ୍ରେ। ଏବେ ତ ମୋବାଇଲ ଦେଖି ଛୁଆ ବହୁତ କିଛି ଶିଖିଗଲେଣି। ମୋ ଝିଅ ପ୍ରାକ୍ଟିସ୍ କରିବାକୁ ହେଲେ ତାକୁ ଟାଇମ୍ ମିଳୁନି। ମୋ ଝିଅର ଟାଇମ୍ ତା'ର ଘୋର ଅଭାବ। କ'ଣ କରିବା? ସକାଳୁ ଉଠୁଛି 4:30 5ଟାରୁ, ପାଠ ଟିକେ ପଢ଼ୁଛି, ପୁଣି 5:45ରେ ଟ୍ୟୁସନ୍ ପଳାଉଛି। ଆସିଲେ 9ଟାରେ ଗାଧେଇ ଖାଇ ପୁଣି ସ୍କୁଲ, ପୁଣି 4ଟାରୁ ଗଲା ପରେ 5:30ରେ ପୁଣି ଟ୍ୟୁସନ୍ 7:30 ଯାଏଁ। ଆଉ ତାପରେ ପୁଣି ଯାହା ସ୍କୁଲ ଟାସ୍କ, ଟ୍ୟୁସନ୍ ଟାସ୍କ, ପୁଣି ଘରେ ଗଲା ରାତି 10ଟା 11ଟା ପର୍ଯ୍ୟନ୍ତ ଖାଇକି ଶୋଇବ। ସେ କେତେବେଳେ ଡାନ୍ସ କରିବ? ସେ ସ୍କୁଲରେ ଯାହା ଟିକେ ଟାଇମ୍ ମିଳୁଛି, 2 ଦିନ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି। ଆଉ 2 ଦିନ ପରେ ତାଙ୍କର ପ୍ରୋଗ୍ରାମ୍ ଅଛି। ମୁଁ ଏଇଟା ଯାଇଥିଲି କେଉଁଦିନ? ମଙ୍ଗଳବାର ଯାଇଥିଲି। ତ ତାଙ୍କର ଶୁକ୍ରବାର ପ୍ରୋଗ୍ରାମ୍ ଅଛି। ତ ତାଙ୍କ ମ୍ୟାମ୍ ମାନେ କହିଛନ୍ତି ଆଉ ଟିଚର୍ ବି କହିଛନ୍ତି ଆସିବାକୁ। ଦେଖାଯାଉ, ଯଦି ଟାଇମ୍ ହେବ ତ ନିଶ୍ଚୟ ଯିବି, ଟାଇମ୍ ନହେଲେ ଯାଇପାରିବିନି। ଆମେ ଏଠି ପଳେଇ ଆସିଲୁ ସ୍କୁଲ ଭିତରୁ। ଛୁଆଙ୍କୁ, ଝିଅକୁ ନେଇକି ମୋର ମୁଁ ପଳେଇ ଆସିଲି। ଆସିଲା ପରେ ମୋ ଝିଅ ବହିପତ୍ର ନେଇକି ଆମେ ବାହାରକୁ ଆସିବୁ। ତ ଦେଖନ୍ତୁ, ଆମ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍।
ତମର ବି ରେଡି ହୁଅ। ବୁଢ଼ା କମିର ପାର୍ଟି ବି ରେଡି ହୁଅ। ଯା ଡାକ, ରେଡି ହୁଅ, ଯା ଯା। ବର୍ଷା ହବ ପରେ।
ବହିପତ୍ର କୁଆଡ଼େ କଣ କରିବି ପକେଇଛି?
ଯା। ହେଲା।
ଗୁରୁ, ତୋ ଟ୍ରେ କୋଉଠି ରଖିଛୁ? ଏଇଠି ଅଛି। ହଁ, ଅଛି, ଚାଲ।
ହେଲା, ବୁଝିଲ କି ନାଇଁ?
ଆସେ।
ତମ ଦେଲା କରିବ କାଲିକି ନହେଲେ।
ଚାଲ, ଚପଲ ପିନ୍ଧ। ଚପଲ କାଇଁ? ଚାଲ। ଗାଡ଼ି ପଳେଇ ଆସିବ ଯେ ହଇରାଣ। ନାଚି ନାଚିକି ହାଲିଆ ହେଇଗଲା। ପ୍ରାଇଜ କୋଉଦିନ ଛାଡୁନ, ସବୁଦିନ କହୁଛୁ ଟିକେ ହୁଏଗଲା। ଶୋଇପଡିଛି ମଝିରେ, ନାଚି ନାଚିକି ହାଲିଆ। ଓହୋ, ଲାଜରେ ତ ଗଳି ପଇଲା, ଆଉ ନାଚିବ କଣ? ହେଇ, ଏ ଗଛରେ ପତ୍ର ନାହିଁ। କି ନାଚ, ନାଚି ନାଚିକି ହାଲିଆ ମୋ ଝିଅ। ଓହୋ, ଆଉ କାଲିକି ପୁଣି ଶିଖେଇବେ, ପରଦିନ ଶିଖେଇବେ, ଶୁକ୍ରବାର ଦିନ ପ୍ରୋଗ୍ରାମ ହବ।